କାନ୍ଦୁଛି ବା, ଖଟିଛି ପଇସା ପାଇନାହିଁ ବୋଲି। ଆଉ 91 ମସିହାରୁ ଅର୍ଡ଼ର ପାଇନିନି। ଅନୁଷ୍ଠାନ ସାତ ଉଠା ହେଲା, ଖଟିଛି, ମୋ_ସମାନେ_ଦୁଃଖି_କେହି_ନାହିଁ। ଖଟିଛି, ବଣ ପାହାଡ଼ ନକେଇଛି। ଗଭର୍ଣ୍ଣମେଣ୍ଟ ସରକାର ଟଙ୍କା ଦେଲା ଯେ ନଅଟା 2 ତାଲା କୋଠା ହେଲା, ଘର ହେଲା, ଦରମା ପାଇଲେ। ମୁଁ ଆଜ୍ଞା ୱାଚମ୍ୟାନ୍ କମ ସୁଇପର ହେଇକି କୂଟ ଚକ୍ରାନ୍ତ କରିକି ମୋତେ ଦରମା ଦେଇନଥିଲେ। କେସ୍ କଲେ, କହିଲେ ଫଲଜରୀ ସାର୍ଟିଫିକେଟ୍ ମିଛରେ କହିଲେ। ଏଇ ସେଇ ଫକୀରପୁରେ। ଏଇ ମୁଁ ବା ଭୁବନେଶ୍ୱର ଆଇନିନି କେତେ ଥର, କେତେ ଥର ଆଇନିନି। ନା, ସିଏ ଅର୍ଡ଼ର କରିଦେଇଥିଲେ, ସିଏ ଅର୍ଡ଼ର କରିଦେଇଥିଲେ। ତାଙ୍କ ଚାମଚାଗିରା ଏମିତି କରିଛନ୍ତି ଆଜ୍ଞା, ତାଙ୍କ ଚାମଚାଗିରା ତାଙ୍କର ଯିଏ ଥିଲେ। ମୁଁ ଆଉ କ'ଣ କହିମି ଆଜ୍ଞା, ଆପଣ ତ ଜାଣୁଥିବେ। ସେଇଦିନ ଆଜ୍ଞା ମୋତେ ଜଣେ କହିଲା, ନୂଆ ବାବୁ ହେଇଛନ୍ତି କେଉଁଝରଗଡ଼ରୁ, ମନ୍ତ୍ରୀ ହେଇଛନ୍ତି, ଯା ତାଙ୍କୁ ଦେଖା କରିବୁ। ମୁଁ ସବୁ କାଗଜପତ୍ର ଆଣିଛି। 11 ମାସ ହେଲା ଡିଗ୍ରୀ ଆଣିନି, 11 ମାସ ହେଲା ଡିଗ୍ରୀ ଆଣିନି। ଏଇ ଡାଇରେକ୍ଟ ଅଫିସ କି ଧାଇଁନି 8-10 ଥର।
ଭେଟିଲେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଲେ?
ଆଜ୍ଞା, ସେଇଠି ମୁଁ କାହାକୁ ତ ଚିହ୍ନି ପାରୁନାହିଁ। ଆଉ ଆମ ରାଜ୍ୟରେ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଁ ଚିହ୍ନି ପାରୁନି ଆଜ୍ଞା। ମୁଁ ଆଉ କ'ଣ ଚିହ୍ନି?
କେତେ ଦିନ ଭିତରେ ସମସ୍ୟା ସମାଧାନ ହେବ କହିଲେ?
କହିଲେ ସାତ, କହିଲେ ଯେମିତି କହିଲା, ମା'ତୁ କାନ୍ଦେନା, ତୋତେ 7 ଦିନ ଆମେ ତ କଥା ବୁଝିନେ କ'ଣ ଦେବୁ? ମୁଁ ଆପଣ ତ ଭଗବାନ, ମୁଁ କ'ଣ ଦେମି? ମୋତେ ତ ଦାନା ଦେବ, ମୋ ଆପ୍ରୁଭ୍ କରିକି ମୋ ଅରଡ଼ ଦରମା ଦେବ, ଏଇଆ କହିଲେ।
7 ଦିନ ଭିତରେ ମିଳିବ?
ହଁ, କହୁଛନ୍ତି। କହିଲେ ଯା ତ କଥା ବୁଝୁ। ଆଉ କାଗଜ ଲେଖିକି, ସବୁ କାଗଜ ଆଣିଥିନି ଲେଖିକି, ସବୁ ଠିକ୍ ନେଇକି କାଗଜ ମୋ ବିପକ୍ଷରେ ଯାହା କଷ୍ଟ ଦେଇଛନ୍ତି ସବୁ ଲେଖିକି ଆଣିକି ଧରି ଦେଇ ଯାଇଛି।